ଜୟ ମା ମଙ୍ଗଳା। ଆଜି ହେଉଛି ଏକ ପବିତ୍ର ଦିନ। ଓଡ଼ିଶାର ସମସ୍ତ ମଠ ମନ୍ଦିରରେ ଏହି ଧନୁ ସଂକ୍ରାନ୍ତି ପାଳନ କରାଯାଏ। ତନ୍ମଧ୍ୟରୁ ମା ମଙ୍ଗଳା ମଧ୍ୟ ଅନ୍ୟତମ। ପୁରୀ ଜିଲ୍ଲାର ପ୍ରମୁଖ ଶକ୍ତିପୀଠ ହେଉଛି କାକଟପୁର ବାସିନୀ ମା ମଙ୍ଗଳା, ଯାହା ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ। ଆଜି ପ୍ରାତଃ ସମୟରୁ ମାଆଙ୍କର ସମସ୍ତ ନୀତିକାନ୍ତି ସରିବା ପରେ ସୂର୍ଯ୍ୟର ପହିଲି କିରଣରେ ମାଆଙ୍କ ପାଖରେ ପ୍ରଥମ ଭୋଗ ଲାଗି ହୋଇଥାଏ, ପହିଲି ଭୋଗ ଯାହାକୁ କୁହାଯାଏ। ଏହି ଭୋଗରେ ମାଆଙ୍କ ପାଖରେ ଖେଚୁଡ଼ି, ଡାଲି, ଅନ୍ନ, ବେସର, ବିଭିନ୍ନ ପ୍ରକାର ଫଳମୂଳ ନୈବେଦ୍ୟ ମଧ୍ୟ ମାଆଙ୍କୁ ସମର୍ପଣ କରାଯାଇଥାଏ ଏବଂ ଏ ଭୋଗ ପ୍ରସାଦ ମଧ୍ୟ ମାତୃଭକ୍ତମାନେ ସମସ୍ତେ ପାଇଥାନ୍ତି।
ନିଶ୍ଚିତ ଭାବରେ ପହିଲି ଭୋଗର ପରମ୍ପରା ଅନୁଯାୟୀ ଆଜିଠାରୁ ମା ମଙ୍ଗଳାଙ୍କ ମନ୍ଦିରରେ ଏହି ନୀତି ଆଜି ଆରମ୍ଭ କରାଯାଇଛି। ଏହି ନୀତି ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଏକ ମାସ ଧରି ପାଳନ କରାଯିବ ଏବଂ ଏହାକୁ ପାଇବା ପାଇଁ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଭକ୍ତମାନେ ମାଙ୍କ ମନ୍ଦିରକୁ ଛୁଟି ଆସିଛନ୍ତି ଏବଂ ପହିଲି ଭୋଗର ପହିଲି ସ୍ପର୍ଶ ପାଇ ଖୁସି ମନରେ ଘରକୁ ଫେରି ଯାଇଥାନ୍ତି। କାକଟପୁରର ମଙ୍ଗଳା ମନ୍ଦିର ପରିସରରୁ ଲୋକନାଥ ସ୍ୱାଇଁ, କଳିଙ୍ଗ ଟିଭି।